ମଉସା, କୋଉଠୁ ଆସିଛନ୍ତି?
ଆମେ ବାଙ୍ଗରିପୋଷିର ଆହୁରି ଟିକେ ଦୂରକୁ, ଦକ୍ଷିଣକୁ।
ଆଚ୍ଛା, କେତେ ଦୂର ହବ?
ସେଠୁ ପାଖାପାଖି 45 କିଲୋମିଟର ଦୂର ହେବ ଏଠୁ।
ଆଚ୍ଛା, ଏ ଯୋଉ କୁକୁଡ଼ାଟା ଜାଲରେ କାହିଁକି ମାନେ ଗୁଡ଼େଇ ରଖିଛନ୍ତି?
ଯେ ଆଣିବାଟା ସୁବିଧା ହେବ।
ଆଚ୍ଛା, ଗୋଟେ ମାନେ ଅଧିକ ଆମାଉଣ୍ଟର କୁକୁଡ଼ା ଆଣିବା ପାଇଁ ସୁବିଧା ହବ।
ହଁ।
ଆଚ୍ଛା, ଆଉ କେମିତି କ'ଣ ରେଟ୍ରେ ଦେଉଛନ୍ତି?
ରେଟ୍ଟା ଆମର କଷ୍ଟମର ଉପରେ ରେଟ୍ଟା କରାଯାଏ।
ସାଇଜ୍ ନେଇକି?
ସାଇଜ୍ ନୁହେଁ, ତଥାପି ଆମେ ଯେ କଷ୍ଟମର ସହିତ କଥାବାର୍ତ୍ତା କରି ଆମେ ପଟେଇ କରି ଦେଉ।
ଆଚ୍ଛା, ଆଉ ଇଏ ଗଞ୍ଜାଟା କେତେ କହୁଛନ୍ତି, କଳାଟା?
କଳାଟା 750 ଦାମ କରାହେଇଛି।
600-700 ଦାମ ଅଛି?
750।
750।
ହଁ।
ଆଉ କିଛି କମ୍ ହବନି ନା?
ନିହାତି ହେବ।
ଆଚ୍ଛା, କଷ୍ଟମର ନେଇକି ହବ ଆଉ ନା?
ହଁ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୃତ୍ୟୁଞ୍ଜୟ ହାଁସଦା।
ଆଚ୍ଛା, ମାନେ ବାଙ୍ଗରିପୋଷିରୁ ଆସିଛନ୍ତି?
ହଁ।
ବାଙ୍ଗରିପୋଷିରୁ ଆସିକି ମୋ ସାଇଡ଼୍ ସବୁବେଳେ ଆସନ୍ତି ନା ଏଇ ହାଟକୁ ଆସନ୍ତି ଆଉ ଅନ୍ୟ କୋଉ
ମାନେ ଆମର 365ରେ ଯେତିକି ମାନେ ମଙ୍ଗଳବାର ପଡ଼େ ସେଇଠୁ ସେ।
କେବଳ ଏଇ ହାଟକୁ ଆସନ୍ତି ନା?
ନାଇଁ।
ଆଉ?
ବିଷାଇ ଯାଏ, ଏଇ ଯଶୀପୁର ଯାଏ, ଆଉ ଏଇଠି ବି ଆସେ।
ଯଶୀପୁରରେ କୁକୁଡ଼ା ହାଟ ହୁଏ?
ହଁ, ହୁଏ।
ଆଚ୍ଛା, ସେଠି ବେଶୀ ରେଟ୍ ଲାଗେ ନା ଏଠି ବେଶୀ ରେଟ୍ ଲାଗେ?
ସବୁଠୁ ଟପର ହାଟଟା ହେଉଛି ବିଷାଇ।
ସେଠି ଅଧିକ ହୁଏ ସବୁଠାରୁ? ନା?
ହଁ, ସବୁଠୁ।
ମାନେ ବେପାରୀ ଲାଭରେ ରୁହନ୍ତି ଟିକେ?
ହଁ, ବେପାରୀ ବି ଆଉ କଷ୍ଟମର ବି ମାନେ ହାଇ ଭୋଲ୍ଟେଜ ଆସନ୍ତି।
ଆଚ୍ଛା, ସେଠି ଭିଡ଼ ଅଧିକ ହୁଏ।
ହଁ,
ତା ତୁଳନାରେ ସେଠି ଟିକେ ଅଧିକ ହୁଏ।
ହଁ।
ଆଚ୍ଛା, ଠିକ୍ ଅଛି।